ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 13 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୁଣି ମିଳିବ ସୁଭଦ୍ରା ଯୋଜନାରେ 5000 ଟଙ୍କା। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯୁବକ ଯୁବତୀମାନଙ୍କୁ ସରକାର ପ୍ରଶିକ୍ଷଣ ଦେବେ ଏବଂ 5000 ଟଙ୍କା ମଧ୍ୟ ଦେବେ। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦଶହରା ଭେଟି ଦେଇଥିଲେ ରାଜ୍ୟ ସରକାର। ତେବେ ଏହାରି ମଧ୍ୟରେ ତୃତୀୟ ପର୍ଯ୍ୟାୟରେ ପୁଣି ଥରେ ଦୀପାବଳି ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଆଜି ସୁଦ୍ଧା 1 କୋଟି 60 ହଜାର ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଟଙ୍କା ମିଳିଛି। ଏବେ ବି ଅନେକ ହିତାଧିକାରୀ ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି। ସେମାନଙ୍କୁ ଦୀପାବଳିରେ ପୁଣି ଥରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତି ମିଳିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ତ୍ରୁଟି ଥିଲେ କଲ୍ ଆସିବ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଜାରି କରିଛନ୍ତି ରାଜ୍ୟ ସରକାର। ଟଙ୍କା ବ୍ୟାଙ୍କ ଖାତାକୁ ଆସିନଥିଲେ ବ୍ୟସ୍ତ ନ ହେବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯଦି ସୁଭଦ୍ରା ଯୋଜନାର ଟଙ୍କା ଆସିନି, ତେବେ ହିତାଧିକାରୀମାନଙ୍କର ପାଖକୁ ଫୋନ୍ କଲ୍ ଆସିବ। ଯଦି ସେମାନଙ୍କର ଆକାଉଣ୍ଟରେ କିମ୍ବା ଆବେଦନରେ କୌଣସି ତ୍ରୁଟି ଥିବ, ଏ ନେଇ ଫୋନ୍ କଲ୍ ଆସିବ। ଏହା ସହିତ ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ ବୋଲି ସେ କହିଛନ୍ତି। ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନରେ କୌଣସି ତ୍ରୁଟି ଥିବ ଫର୍ମରେ ଯଦି, ତେବେ ହିତାଧିକାରୀମାନଙ୍କ ପାଖକୁ ଫୋନ୍ କଲ୍ ଆସିବ। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ହେବ କଟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ସ୍ମାର୍ଟ ସିଟି ହେବ କଟକ। କଟକରେ ପୂଜା ମଣ୍ଡପ ବୁଲିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ପ୍ରାୟ 40ଟି ପୂଜା ମଣ୍ଡପ ପରିଦର୍ଶନ କରିଛି। କଟକ ସହର ହେଉଛି ଭାଇଚାରାର ସହର। ଏଭଳି ପୂଜା ସାରା ବିଶ୍ୱରେ କେଉଁଠି ମିଳିବ ନାହିଁ। ତେବେ କଟକ ସହରକୁ ଆହୁରି ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। ଆଗାମୀ ଦିନରେ ଓଡ଼ିଶାରେ ସମୃଦ୍ଧ କରାଯିବ କଟକକୁ, ଆଉ ଓଡ଼ିଶାରେ କଟକକୁ ସ୍ମାର୍ଟ ସିଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଖୁବ୍ ଶୀଘ୍ର କଟକକୁ ସ୍ମାର୍ଟ ସିଟି କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 23 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଗସ୍ତ ବେଳେ ରାଷ୍ଟ୍ରପତି ରାଇରଙ୍ଗପୁର ରେଳ ଷ୍ଟେସନରେ ତିନି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିମଧ୍ୟରୁ ବାଦାମପାହାଡ଼ କେନ୍ଦୁଝରକୁ ନୂଆ ରେଳ ଲାଇନ, ଏହା ସହିତ ଗୋରୁ ମହିଷାଣୀ ବାଙ୍ଗିରିପୋଷି ନୂଆ ରେଳ ଲାଇନ ଏବଂ ବୁଢ଼ାମରା ଚକୁଳିଆ ରେଳ ଲାଇନ ରହିଛି। ଏହା ବ୍ୟତୀତ ବ୍ରିଟିଶ ସମୟର ଥିବା ଦାଣ୍ଡବସା ଏୟାର ଷ୍ଟ୍ରିପ୍ରେ 50 କୋଟି ଟଙ୍କା ଖର୍ଚ୍ଚରେ ଏହାକୁ ସମ୍ପ୍ରସାରଣ କରାଯିବ। ରାଷ୍ଟ୍ରପତି ଏହି ପ୍ରକଳ୍ପ ଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଏହା ବ୍ୟତୀତ ରାଇରଙ୍ଗପୁର ହସ୍ପିଟାଲ ପରିଦର୍ଶନ ସହିତ ରାଇରଙ୍ଗପୁର ହସ୍ପିଟାଲ ପରିସରରେ 100 ଶଯ୍ୟା ବିଶିଷ୍ଟ ଆୟୁର୍ବେଦିକ ଗବେଷଣା କେନ୍ଦ୍ର ଖୋଲାଯିବ। ସାରା ଦେଶରେ ମାତ୍ର 10ଟି ଆୟୁର୍ବେଦିକ ଗବେଷଣା କେନ୍ଦ୍ର ରହିଥିବା ବେଳେ ରାଇରଙ୍ଗପୁରରେ ଗୋଟିଏ ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ନାମଲେଖା ପାଇଁ ବିଜ୍ଞପ୍ତି ଜାରି ହେଲା। ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆଶାୟୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ନଭେମ୍ବର 1 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଖାଲି ଥିବା ସିଟ୍ ସଂଖ୍ୟାର 10 ଗୁଣ ଛାତ୍ରଛାତ୍ରୀମାନେ ୱେଟିଂ ତାଲିକାରେ ସ୍ଥାନ ପାଇବେ। 2 ତାରିଖରୁ 5 ତାରିଖ ମଧ୍ୟରେ ଚୟନ ପ୍ରକ୍ରିୟା ଶେଷ ହେବା ପରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ୱେଟିଂ ତାଲିକାରେ ଥିବା ଛାତ୍ରଛାତ୍ରୀମାନେ 7 ଓ 8 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ସେହିଦିନ 4:30ରେ ଚୂଡ଼ାନ୍ତ ୱେଟିଂ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆସନ୍ତା 14ରେ ଭସାଣି ଯାତ୍ରା। କଟକ ସହରରେ ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବ ଦେବୀ ମାଙ୍କ ଭସାଣି ଉତ୍ସବ। ସହରର 170ଟି ପୂଜା ମଣ୍ଡପ ଭିତରୁ 120ରୁ ଅଧିକ ମୂର୍ତ୍ତି ପୁରୀଘାଟ ଦେବୀଗଡ଼ାରେ ବିସର୍ଜନ କରାଯିବ। ଭସାଣି ସମୟରେ ଡିଜେ ନ ବଜାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ଲେଜର ଲାଇଟ୍ ଏବଂ ଫ୍ଲେୟାର ଗନ୍ ଉପରେ ମଧ୍ୟ କଟକଣା ଲାଗିଛି। ଚଳିତ ବର୍ଷ କଟକର ଦୁର୍ଗାପୂଜା ଭସାଣିରେ ଡିଜେ ପରିବର୍ତ୍ତେ ପାରମ୍ପରିକ ବାଦ୍ୟ ବଜାଇବାକୁ ଅନୁମତି ମିଳିଛି। ରାତି 12ଟା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ।
ଅନୁମତି ମିଳିଛି। ନିଶାମୁକ୍ତ ଭସାଣି ଓ ଡିଜେ ମୁକ୍ତ ଭସାଣି ଉପରେ ଗୁରୁତ୍ୱ ଦେଉଛି ପୋଲିସ। ପରବର୍ତ୍ତୀ ଖବର, ଶୀଘ୍ର କରନ୍ତୁ ରାସନ କାର୍ଡରେ କେୱାଇସି ଅପଡେଟ୍। ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର। ଇ କେୱାଇସି ଯାଞ୍ଚ ପ୍ରକ୍ରିୟାକୁ ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ ହିତାଧିକାରୀମାନଙ୍କର ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। 2 କୋଟି 30 ଲକ୍ଷରୁ ଅଧିକ ଇ କେୱାଇସି ଯାଞ୍ଚ ସଫଳତାର ସହିତ ସରିଛି, ଆଉ କୋଟିଏ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ମଦୁଆଙ୍କ ସଂଖ୍ୟା। ରାଜଧାନୀରେ ବଢ଼ି ଚାଲିଛି ମଦୁଆଙ୍କ ସଂଖ୍ୟା। ଲୋକେ ଏଠାରେ ପ୍ରତିଦିନ କୋଟି କୋଟି ଟଙ୍କାର ମଦ ପିଉଛନ୍ତି। ଆଗରେ ରାଜଧାନୀ ଭୁବନେଶ୍ୱର ଥିବାବେଳେ ପରେ ପରେ ପୁରୀ, କଟକ ଭଳି ସହର ମଧ୍ୟ ସ୍ଥାନ ପାଇଛି। ତେବେ କେବଳ ରାଜଧାନୀ ନୁହେଁ, ଓଡ଼ିଶାରେ ମଦୁଆଙ୍କ ହାର ଜାତୀୟ ହାରଠାରୁ ଢେର ଅଧିକ। କ୍ରମାଗତ ଭାବରେ ନିଶାଡ଼ିଙ୍କ ସଂଖ୍ୟା ଓଡ଼ିଶାରେ ବଢ଼ି ଚାଲିଛି ଅନିୟନ୍ତ୍ରିତ ଭାବରେ। ଓଡ଼ିଶାରେ ବିଭିନ୍ନ ଧରଣର ଅପରାଧ ସହିତ ନାରୀ ନିର୍ଯାତନା, ଏହା ସହିତ ରୋଗବ୍ୟାଧି, ଦୁର୍ଘଟଣା, ଆର୍ଥିକ ଅନାଟନ ଆଦି ମଦ ପାଇଁ ବଢ଼ି ଚାଲିଛି। ଓଡ଼ିଶାରେ 15 ବର୍ଷରୁ ଅଧିକ ବୟସର ଆଲକୋହଲ ସେବନକାରୀଙ୍କ ସଂଖ୍ୟା 40% ହୋଇପାରେ। କେବଳ ଆଲକୋହଲ ନୁହେଁ, ତମାଖୁ ସେବନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଜାତୀୟ ହାରଠାରୁ ଢେର ଅଧିକ ବା ଆଗରେ ରହିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ବଢ଼ୁଛି ପିଆଜ ଦର। ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ସାରା ଦେଶରେ ଏଭଳି ସ୍ଥିତି ଲାଗି ରହିଛି। ତେବେ ପ୍ରବଳ ବର୍ଷା ଏବଂ ଅନବରତ ବର୍ଷା କାରଣରୁ ଫସଲ ହାନି ହେଉଛି। ବର୍ଷା ପାଇଁ ମାର୍କେଟକୁ ପିଆଜ କମ୍ ଆସୁଛି। ସରକାର ଆଳୁ ଓ ପିଆଜ ମିଶନ ଭଳି ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଆଳୁ ପିଆଜ ଉତ୍ପାଦନ ଅଧିକ ମାତ୍ରାରେ କରାଯିବ ଏବଂ ଆମ ରାଜ୍ୟ ଆଉ କାହା ଉପରେ ନିର୍ଭର କରିବନି। ଏହା ସହିତ ଏବେକା ଦର ବର୍ଷା ଉପରେ ନିର୍ଭର କରିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ପଢ଼ାଯିବ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଡିପି ପାଠ। ଛାତ୍ରଛାତ୍ରୀଙ୍କୁ ନିଯୁକ୍ତିକ୍ଷମ କରାଇବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏଣିକି ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ ଆପ୍ରେଣ୍ଟିସିପ୍ ବା ଏଡିପି କୋର୍ସ ପାଠ ପଢ଼ାଯିବ। ଏହି ପଦକ୍ଷେପ ଫଳରେ ଛାତ୍ରଛାତ୍ରୀମାନେ ନିଯୁକ୍ତିକ୍ଷମ ହୋଇପାରିବେ। ଏହାକୁ ନେଇ ୟୁଜିସି ମାର୍ଗଦର୍ଶିକା ପ୍ରସ୍ତୁତ କରୁଥିବା ବେଳେ ମତାମତ ଆସିବା ପରେ ଏନେଇ ମାର୍ଗଦର୍ଶିକା ଜାରି କରାଯିବ। ଏହା ସହିତ ଏ ବାବଦରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅବଗତ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନବୀନଙ୍କୁ ଟାର୍ଗେଟ କଲେ ଅମର ଶତପଥୀ। ବିଜୟର ଶ୍ରେୟ ନେଉଥିଲେ, ପରାଜୟର ଦାୟିତ୍ୱ ବି ନିଅନ୍ତୁ। ଏଭଳି ଢଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେଡିର ବରିଷ୍ଠ ନେତା ଅମର ଶତପଥୀ। ସେ କହିଛନ୍ତି, ଆମେ ନବୀନ ପଟ୍ଟନାୟକଙ୍କୁ ନେତା ବାଛିଥିଲୁ, ଆଶା କରିଥିଲୁ ସବୁ ଦାୟିତ୍ୱ ସେ ନେବେ। ବିଜୟର ଶ୍ରେୟ ଯେମିତି ନେଉଥିଲେ, ପରାଜୟର ମଧ୍ୟ ଦାୟିତ୍ୱ ନବୀନ ନେବା ଆବଶ୍ୟକତା ରହିଛି। ସମୀକ୍ଷା କରି ଠିକଣା ବାଟରେ ଦଳକୁ ଚଲାଇଲେ ହିଁ ଦଳ ଆଗକୁ ଚାଲିବ ବୋଲି ଅମର ଶତପଥୀ କହିଛନ୍ତି। ଏହା ସହିତ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଅମର। ସେ କହିଛନ୍ତି, ପାଣ୍ଡିଆନଙ୍କୁ ଆମେ ନେତା ବାଛି ନଥିଲୁ, ଆମେ ନବୀନ ବାବୁଙ୍କୁ ନେତା ବାଛିଥିଲୁ। ସେ ଜବାବ ଦେବା ଦରକାର, ଆଜି କାହିଁକି ଏଭଳି ପରିସ୍ଥିତି ହେଲା। ପରବର୍ତ୍ତୀ ଖବର, ନବୀନଙ୍କୁ ବିଜେପିର କଟାକ୍ଷ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପୂଜା ମଣ୍ଡପ ବୁଲାକୁ ନେଇ କଟାକ୍ଷ କରିଛି ବିଜେଡି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନବୀନ ବାବୁ 24 ବର୍ଷ ପାୱାରରେ ଥିବା ବେଳେ ପୂଜା ମଣ୍ଡପ ବୁଲି ପାରୁନଥିଲେ। ଏବେ ବିରୋଧୀ ଦଳ ଆସନରେ ବସିବା ପରେ ସେ ପୂଜା ମଣ୍ଡପ ବୁଲିବାକୁ ଚିନ୍ତା କରୁଛନ୍ତି। ଏହା ସହିତ ବିଜେଡିର ପାୱାର ନିଶା ଏବେ ବି ଛାଡ଼ିନି ବୋଲି ସମାଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ। ନବୀନ ବାବୁଙ୍କର ଲୋକପ୍ରିୟତା ଯଦି କମିନାହିଁ, ତାହେଲେ ସେ କାହିଁକି ହାରିଲେ ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ଲୁଟୁଛନ୍ତି ଅଟୋବାଲା। ରେଳ ଷ୍ଟେସନରୁ ବାଣୀବିହାର ମାତ୍ର 5 କିଲୋମିଟର ରାସ୍ତା। ତେବେ ଅଟୋର ରିଜର୍ଭ କଲେ 500 ଟଙ୍କାରୁ କମ୍ ନେଉନାହାନ୍ତି ଅଟୋ ଚାଳକ। ରସୁଲଗଡ଼ରୁ ଲକ୍ଷ୍ମୀସାଗର ମଧ୍ୟ ସମାନ ଦୂରତା। କଟକ ରୋଡ଼ରେ ଏତିକି ବାଟ ଗଲେ ଅଟୋ ଭଡ଼ା 700 ଟଙ୍କା। ଦୁର୍ଗାପୂଜା ଭିଡ଼ରେ ରାଜଧାନୀରେ ଯାତ୍ରୀମାନଙ୍କୁ ଏମିତି ଲୁଟୁଛନ୍ତି ଅଟୋ ଚାଳକ। ଅପରାହ୍ନ 2ଟାରୁ ସିଟି ବସ୍ ବନ୍ଦ ରହିବା ପରେ ଅଟୋ ଚାଳକମାନଙ୍କର ଏବେ କଚେପୁଅ ବାର। ସିଟି ବସ୍ ନାହିଁ, ଟ୍ରାଫିକ୍ ଜାମ୍ ହେଉଥିବାରୁ ବସ୍ ଚାଲୁନାହିଁ। ଆଉ ଏବେ ଆକାଶ ଛୁଆଁ ଦରରେ ଯାତ୍ରୀମାନଙ୍କୁ ଲୁଟିବାକୁ ପସନ୍ଦ କରୁଛନ୍ତି ଅଟୋ ଚାଳକ। ପରବର୍ତ୍ତୀ ଖବର, କାମ ଶିଖିବା ସହିତ ଛାତ୍ରଛାତ୍ରୀମାନଙ୍କୁ ମିଳିବ 5000 ଟଙ୍କା।
ଦେଶର ପ୍ରସିଦ୍ଧ 500 କମ୍ପାନୀରେ 21 ବର୍ଷରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଇଣ୍ଟର୍ଣ୍ଣସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଗତକାଲିଠାରୁ ପିଏମ୍ ଇଣ୍ଟର୍ଣ୍ଣସିପ୍ ଯୋଜନା ଆରମ୍ଭ ହୋଇଛି। ଇଣ୍ଟର୍ଣ୍ଣସିପ୍ ଅବଧି 12 ମାସ ହେବ। ଦଶମ କିମ୍ବା ଏହାଠାରୁ ଅଧିକ ପାଠ ପଢ଼ିଥିବା ଯୁବକମାନେ ଆଜିଠାରୁ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଥିପାଇଁ pminternship.mca.gov.inରେ ପଞ୍ଜୀକୃତ କରିବାକୁ ପଡ଼ିବ। ଆଜିଠାରୁ ଏହି ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ କରାଯାଇଛି। ତେବେ 5 ବର୍ଷ ପର୍ଯ୍ୟନ୍ତ 1 କୋଟିରୁ ଅଧିକ ଯୁବକମାନଙ୍କୁ ଏଥିରେ ଟ୍ରେନିଂ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ଆକାରରେ ପ୍ରଦାନ କରାଯିବ। ଏହା ସହିତ ସରକାର ଏକ ବର୍ଷ ପରେ 6000 ଟଙ୍କା ରାଶି ପ୍ରଦାନ କରିବେ। ଆପଣ ଏହି ଯୋଜନାରେ ଯଦି ଆବେଦନ କରୁଛନ୍ତି, ତେବେ ଆପଣ ମଧ୍ୟ ଭଲ କମ୍ପାନୀରେ ନିଯୁକ୍ତି ପାଇପାରିବେ। ପରବର୍ତ୍ତୀ ଖବର, କମିଲା ଖାଇବା ତେଲର ଦର। ଦଶହରାରେ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। କାରଣ ଖାଇବା ତେଲର ମୂଲ୍ୟ କମିଛି। 1 ଲିଟର ସୂର୍ଯ୍ୟମୁଖୀ ତେଲ 124 ଟଙ୍କାରେ ବିକ୍ରି ହେଉଛି। ଖୋଲା ବଜାର ତୁଳନାରେ ତେଲ 10ରୁ 20 ଟଙ୍କା କମ୍ ଆସୁଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଘୋଷଣା। ଯଦି ଆପଣ ସିବିଏସ୍ଇ ବୋର୍ଡ଼ କ୍ଲାସର ଦଶମ, ଦ୍ୱାଦଶ ପରୀକ୍ଷାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। Central Board for Secondary Education CBSE 2024-25 ଅଧିବେଶନ ପାଇଁ ଶୀତ ଦିନରେ ଅନୁଷ୍ଠିତ ହେବାକୁ ଥିବା ଦଶମ, ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ନିମନ୍ତେ ଜାରି କରାଯାଇଛି ଅପଡେଟ୍। ତେବେ ଶୀତ ଯୋଗୁଁ ବିଦ୍ୟାଳୟଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା ପର୍ଯ୍ୟାୟକ୍ରମେ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ନଭେମ୍ବର 5ରୁ ଡିସେମ୍ବର 5, 2024 ମଧ୍ୟରେ କରାଯିବ। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଦୀପାବଳି ପୂର୍ବରୁ ଉତ୍ତରପ୍ରଦେଶର ଯୋଗୀ ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୀପାବଳିରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ୟୁପି ସରକାର 1.85 କୋଟି ହିତାଧିକାରୀମାନଙ୍କୁ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଆଦେଶନାମା ଜାରି କରିଛନ୍ତି। ଦୀପାବଳି ପୂର୍ବରୁ ସମସ୍ତ ବ୍ୟବସ୍ଥା କରିବା ସହିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ହିତାଧିକାରୀମାନଙ୍କୁ ଦୀପାବଳି ସମୟରେ ଲାଭ ମିଳିପାରିବ। ପରବର୍ତ୍ତୀ ଖବର, ଏନ୍ପିଏସ୍ ନିୟମରେ ବଡ଼ ପରିବର୍ତ୍ତନ। ଯଦି ଆପଣ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଜରୁରୀ ଅଟେ। କାରଣ ଏନ୍ପିଏସ୍ରେ ଅନେକ ପରିବର୍ତ୍ତନ କରାଯାଉଛି। ଅନେକ ନୂଆ ନିର୍ଦ୍ଦେଶାବଳୀ ମଧ୍ୟ ଜାରି ହୋଇଛି। ତେବେ ନୂଆ ନିୟମରେ କୁହାଯାଇଛି, କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ଦରମାର 10% ନ୍ୟାସନାଲ ପେନସନ ସିଷ୍ଟମରେ ଜମା କରିବା ଆବଶ୍ୟକ। ପୂର୍ବରୁ ମଧ୍ୟ ଏହି ନିୟମ ରହିଥିଲା, ପୂର୍ଣ୍ଣ ଟଙ୍କା ହିସାବରେ ଜମା କରିବାକୁ ହେବ। ଅର୍ଥାତ୍ କଣ୍ଟ୍ରିବ୍ୟୁସନ 1453.53 ଟଙ୍କା ରହିଥିଲେ 1454 ଟଙ୍କା ଦେବାକୁ ହେବ। ଯଦି ଜଣେ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଏ, ତେବେ ତାଙ୍କୁ ଏହି ସ୍କିମ୍ ଚାଲୁ ରଖିବା ପାଇଁ ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର, ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠାରୁ ମହଙ୍ଗା ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ। ଦେଶର ସବୁଠାରୁ ବଡ଼ ରିଅଲ ଇଷ୍ଟେଟ୍ କମ୍ପାନୀ ଡିଏଲ୍ଏଫ୍ ଖୁବଶୀଘ୍ର ଗୁରୁଗ୍ରାମରେ ଆରମ୍ଭ କରିବାକୁ ଯାଉଛି ଦେଶର ସବୁଠାରୁ ମହଙ୍ଗା ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ। ଗୁରୁଗ୍ରାମରେ 17 ଏକର ଜମି ଉପରେ ଏହାକୁ ନିର୍ମାଣ କରାଯିବ। 29 ମହଲା ଟାୱାର ନିର୍ମାଣ କରାଯିବ। ତେବେ ଏହି ଟାୱାରରେ ଏଥିରେ 400 ଲକ୍ଜରୀ ରେସିଡେଣ୍ଟ ରହିବ। ଏହି ଘରଗୁଡ଼ିକର ଆକାର 9500ରୁ 16,000 ବର୍ଗଫୁଟ ମଧ୍ୟରେ ରହିବ। ତେବେ ପ୍ରତି ବର୍ଗଫୁଟର ମୂଲ୍ୟ 80,000 ଟଙ୍କା ରହିବ। ପରବର୍ତ୍ତୀ ଖବର, 17 ତାରିଖରେ ନୂଆ ସରକାର ଗଠନ। ହରିୟାଣାରେ ବିଜେପିର ଦମଦାର ବିଜୟ ପରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 17 ତାରିଖରେ ହରିୟାଣାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନାୟବ ସିଂ ସୈନି। ସକାଳ 10ଟାରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେବେ। ସୂଚନା ଥାଉକି, ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବେ। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣାର ହେବ ତଦନ୍ତ। ଗତକାଲି ତାମିଲନାଡୁର କବରପଟେଇ ରେଳ ଷ୍ଟେସନ ନିକଟରେ ଏକ ବଡ଼ ରେଳ ଦୁର୍ଘଟଣା ଘଟିଛି। ମହୀଶୂରରୁ ବିହାରର ଦରଭଙ୍ଗା ଯାଉଥିବା ବାଗମତୀ ଏକ୍ସପ୍ରେସର ଏକ ମାଲବାହୀ ଟ୍ରେନକୁ ଧକ୍କା ଦେଇଛି। ଏଥିରେ ଦୁଇଟି ବଗି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ଏହି ଭୀଷଣ ଟ୍ରେନ୍ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବ ରେଳବାଇ। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ମେନ୍ ଲାଇନ୍ ବଦଳରେ ପୁଲ ଲାଇନକୁ କିପରି ଗଲା ବାଗମତୀ ଏକ୍ସପ୍ରେସ, ଏନେଇ ତଦନ୍ତ କରାଯିବ। ପରବର୍ତ୍ତୀ ଖବର, ହାଲକୁ ମିଳିଲା ମହାରତ୍ନ କମ୍ପାନୀର ମାନ୍ୟତା। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସର୍ବବୃହତ କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲକୁ ମିଳିଛି ମହାରତ୍ନ କମ୍ପାନୀର ମାନ୍ୟତା। ଏହା ଫଳରେ ହାଲ ଭାରତର 14ତମ କମ୍ପାନୀ ଭାବରେ ମହାରତ୍ନ ବର୍ଗରେ ସାମିଲ ହୋଇପାରିଛି। କେନ୍ଦ୍ର ସରକାରଙ୍କର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ମଞ୍ଜୁରୀ ଦିଆଯାଇଛି। ପରବର୍ତ୍ତୀ ଖବର, କ୍ଲିନ୍ ସୁଇପ୍ କଲା ଭାରତ।
ବାଂଲାଦେଶ ବିପକ୍ଷରେ ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରିନେଇଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚକୁ ବିଶାଳ 133 ରନରେ ଜିତି ବାଂଲାଦେଶ ବିପକ୍ଷ ସିରିଜକୁ 3-0ରେ କବ୍ଜା କରିଛି ଭାରତୀୟ ଟିମ୍। ତେବେ ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକ, ଏହା ସହିତ ସୂର୍ଯ୍ୟକୁମାର ଯାଦବଙ୍କ 75 ରନ୍ ବଳରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ ବିଶାଳ 297 ରନ୍ କରିଥିଲା। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ତରଫରୁ ଗତକାଲି ଅଫିସିଆଲି ଭାବରେ ଘୋଷଣା କରାଯାଇଛି। 3 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ସେହିପରି ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତି ଦିଆଯାଇଛି। ଏନେଇ ବିସିସିଆଇ ତାର ଅଫିସିଆଲି ମିଡିଆ ପ୍ଲାଟଫର୍ମରେ ପୋଷ୍ଟ ସେୟାର କରିଛି।